ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିବା 12ଟି ଚିତା ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଚିତାଙ୍କୁ ଏନକ୍ଲୋଜରରେ ଛାଡ଼ିଛନ୍ତି। ଏହି 12ଟି ଚିତା ବାଘକୁ ଧରି ସକାଳ 10ଟା ସମୟରେ ଭାରତୀୟ C-17 globe master ବିମାନ ଦକ୍ଷିଣ ଆଫ୍ରିକାରୁ ଆଣି ଗ୍ୱାଲିୟର ଏୟାରଫୋର୍ସ ବେସ୍ରେ ପହଞ୍ଚିଥିଲା। ଏଠାରୁ MI-17 helicopter ଯୋଗେ ଚିତାଙ୍କୁ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କକୁ ନିଆଯାଇଥିଲା। ଏମାନଙ୍କ ପାଇଁ କୁନୋ ଜାତୀୟ ଉଦ୍ୟାନରେ ପ୍ରାୟ 10ଟି କ୍ୱାରେଣ୍ଟିନ୍ ଏନକ୍ଲୋଜର ତିଆରି କରାଯାଇଛି। ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଚିତାବାଘ ଆସିଛନ୍ତି। 1947ରେ ଭାରତରେ ଶେଷ ଚିତାର ମୃତ୍ୟୁ ହୋଇଥିଲା। 1952ରେ ଭାରତରେ ଚିତା ବଂଶ ଲୋପ ପାଇଥିବା ଘୋଷଣା କରାଯାଇଥିଲା। ତେବେ ଭାରତକୁ ବିଦେଶରୁ ଚିତା ଆଣିବା ନେଇ ପୁଣି ଥରେ ଆରମ୍ଭ ହୋଇଥିଲା ପ୍ରୟାସ। ଗତବର୍ଷ ନାମିବିଆରୁ 8ଟି ଚିତା ଆସିଥିଲେ। ମଧ୍ୟପ୍ରଦେଶ କୁନୋ ଜାତୀୟ ପାର୍କରେ ଏସବୁ ଚିତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖରେ ଛାଡ଼ିଥିଲେ। ଏସବୁ ଚିତାଙ୍କୁ ଏବେ 6 ବର୍ଗ କିଲୋମିଟର ବ୍ୟାପୀ ହଣ୍ଟିଂ ଏନକ୍ଲୋଜରରେ ରଖାଯାଇଛି। ଏଠାରେ କିଛି ଦିନ ରହିବା ପରେ ଜଙ୍ଗଲରେ ଛଡ଼ାଯିବ। ଏବେ ପୁଣି ଥରେ ଦ୍ୱିତୀୟ ଦଫାରେ 12ଟି ଚିତାବାଘ ଅଣାଯାଇଛି। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଭାରତ ପୁଣି ଆଣିଲା 12 ଚିତା, ଇଏ ପୁରା ଆପଣ ପ୍ରକ୍ରିୟାକୁ ନେଇ ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା କଣ ଦେବାକୁ ଚାହିଁବେ ସାର୍?
ଯୋଉ ଐତିହାସିକ ଭୁଲ ଅତୀତରେ ହେଇଛି ଆମର, ଯାହା ଫଳରେ କି ଭାରତବର୍ଷରୁ ଚିତାବଂଶ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯାଇଥିଲା 1947 ମସିହାରେ, ଏବଂ ପରବର୍ତ୍ତୀ ସମୟରେ ଅନେକ ଆଲୋଚନା ହେଇଛି, ଯୋଜନା ହେଇଛି ପୁଣି ଥରେ ଚିତାଙ୍କୁ ଭାରତବର୍ଷକୁ ଫେରାଇ ଆଣିବା ପାଇଁ।
ଆଜ୍ଞା।
ସେତେବେଳେ ଯୋଉ ଯୋଜନା ହଉଥିଲା ସେଥିରେ ମୁଖ୍ୟ ଲକ୍ଷ୍ୟ ଥିଲା ଏସୀୟ ଚିତା, ଯୋଉମାନେ ବର୍ତ୍ତମାନ ମାତ୍ର 12ଟି ସଂଖ୍ୟାରେ ଇରାନରେ ସୀମିତ ହେଇକି ରହିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେତେ ଯୋଜନା ହେଇଛି ସେସବୁ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ 2020 ମସିହାରେ ସୁପ୍ରିମକୋର୍ଟ ଶେଷରେ ଯୋଉ ନିର୍ଦ୍ଦେଶ ଦେଲେ ତାକୁ ପାଳନ କରିକି ଭାରତ ସରକାର ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ପୂର୍ବରୁ 8ଟି ଆସିଥିଲା ଏବଂ ବର୍ତ୍ତମାନ 12ଟି ଆସିଛି। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭାରତ ବର୍ଷରେ ପୂର୍ବରୁ ଲକ୍ଷାଧିକ ସଂଖ୍ୟାରେ ଚିତାମାନେ ଭାରତ ବର୍ଷରେ ଜୀବିତ ଥିଲେ ଏବଂ ବିଭିନ୍ନ ପରିସଂସ୍ଥା, ଜଙ୍ଗଲ ପରିସଂସ୍ଥା ମଧ୍ୟରେ ସେମାନେ ଜୀବନଯାପନ କରୁଥିଲେ।
ହୁଁ ହୁଁ
ପୁଣି ଥରେ ଚିତାବାଘଙ୍କର ଉପସ୍ଥିତି ଭାରତ ବର୍ଷରେ ବହୁତ ଗୋଟେ ଭଲ ଘଟଣା। ଏ ଗୋଟେ ଏକ୍ସପେରିମେଣ୍ଟେସନ, ପରୀକ୍ଷଣ ଭାବରେ କରାଯାଉଛି। ଆମେ ଆଶା କରିବା ଆଗାମୀ ଦିନରେ ଏ ଏକ୍ସପେରିମେଣ୍ଟ ସଫଳତା ହାସଲ କରିବ ଏବଂ ଚିତାମାନଙ୍କର ବଂଶ ବୃଦ୍ଧି ଘଟିବ।
ଆଜ୍ଞା। ହୁଁ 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 ବିଲକୁଲ।
ପ୍ରଜନନ ମାଧ୍ୟମରେ ସେମାନଙ୍କର ସଂଖ୍ୟା ବୃଦ୍ଧି ହବ। ଆଗାମୀ ଦିନରେ ଏ ଯୋଉ 20 ଆସିଛନ୍ତି, ଆହୁରି ମଧ୍ୟ ପାଖାପାଖି 30ଟି ଚିତା ଆଣିବାର ଯୋଜନା କରାଯାଇଛି।
ହୁଁ ହୁଁ
କୁହାଯାଉଛି 40ରୁ 50 ଚିତା କୁନୋ ନ୍ୟାସନାଲ ପାର୍କରେ ରହିଲେ ସେମାନଙ୍କ ଭିତରେ ପ୍ରଜନନ ହେଇକି ଅଧିକ ସଂଖ୍ୟାରେ ଚିତା ସୃଷ୍ଟି ହେବେ।
ଆଜ୍ଞା, ବିଲକୁଲ। ଯେଉଁ ଉଦ୍ଦେଶ୍ୟ ନେଇ ଅଣାଯାଇଛି ଚିତାବାଘଙ୍କୁ ସେ ଉଦ୍ଦେଶ୍ୟ ଫଳପ୍ରଦ ହେଉ, ଏ ଆଶା ହିଁ ସମସ୍ତଙ୍କର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ। ଜୟକୃଷ୍ଣ ପାଣିଗ୍ରାହୀ ରହିଥିଲେ ପରିବେଶବିତ୍, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।